ଆମେ ଆମର ପୁଷ୍ପା ପଣ୍ଡା ମ୍ୟାଡ଼ାମକୁ ବି ଆମେ ଅନୁରୋଧ କରୁଛୁ ସଭା ମଞ୍ଚକେ ରାମଦାସ ପଣ୍ଡା।
ଆଜି ସମ୍ବଲପୁର ଇଏ ଧନୁଯାତ୍ରାର ମଞ୍ଚରେ କଂସ ମହାରାଜଙ୍କ ଦରବାରରେ ଉପସ୍ଥିତ ମୋର ସମସ୍ତ ସହଯୋଗୀ ବନ୍ଧୁମାନେ, ରାଜ ଦରବାରରେ ଥିବା ସମସ୍ତ ମହାରାଜଙ୍କର ମନ୍ତ୍ରୀ ପରିଷଦର ସଦସ୍ୟମାନେ, ଏ ଧନୁଯାତ୍ରାକୁ, କଂସବଧକୁ ଉପଭୋଗ କରିବା ପାଇଁ, ଧନୁଯାତ୍ରାରେ କୃଷ୍ଣ ଲୀଳାକୁ ଉପଭୋଗ କରିବା ପାଇଁ, ଏ ଲୋକ ସଂସ୍କାରକୁ ଗ୍ରହଣ କରିବା ପାଇଁ ଏଠି ଉପସ୍ଥିତ ଥିବା ସମସ୍ତ ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁଗଣ, ମିଡ଼ିଆର ସାଥୀମାନେ, ମୁଁ ସର୍ବପ୍ରଥମେ ୟାର ଉଦ୍ୟୋକ୍ତା ମୋର ବନ୍ଧୁ ସଞ୍ଜୟ ବାବୁ ତଥା ତାଙ୍କର ପୁରା ଧନୁଯାତ୍ରା ସମିତି ସମ୍ବଲପୁରକୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ ସମ୍ବଲପୁରରେ ବି ଏ ଉତ୍ସବକୁ ଆୟୋଜନ କରିଥିବାରୁ। ଧନୁଯାତ୍ରାର ପରିଚୟ ଅବିଭକ୍ତ ସମ୍ବଲପୁର ଜିଲ୍ଲା ସାଙ୍ଗେ ଯୋଡ଼ି ହେଇଅଛି। ବରଗଡ଼ର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ କହିଲେ ଉଚିତ ହେବ। ଆମ ସମ୍ବଲପୁରର ଶୀତଳ ଷଷ୍ଠୀ ବିଶ୍ୱ ପ୍ରସିଦ୍ଧ। ସମ୍ବଲପୁର ବି ଧୀରେ ଧୀରେ ଆମର ମନ୍ତ୍ରୀ ରବି ନାୟକ ଗାଁରେ ସେଠି ବି ଧନୁଯାତ୍ରା ହୁଏ। ଆମର ମାନେଶ୍ୱରରେ ବି, ପରମାନପୁରରେ ବି ବଡ଼ ଭବ୍ୟ ଧନୁଯାତ୍ରା ହୁଏ। ବିଗତ 3 ବର୍ଷ ଧରିକି ସମ୍ବଲପୁର ସହରରେ ବି ଏ ଧନୁଯାତ୍ରାକୁ ସଫଳ ଭାବେ ସମ୍ବଲପୁରୀ ଭାଷାରେ ହିଁ, ଏହାର ବିଶେଷତା ହେଲା କାରଣ ଲୋକ ସଭ୍ୟତା, ଲୋକ ସଂସ୍କୃତି ମାତୃଭାଷାରେ ହିଁ ଠିକ ହେଇଥାଏ। ସମ୍ବଲପୁରୀ ଭାଷାରେ ଇଏ ଧନୁଯାତ୍ରାକୁ ଆୟୋଜନ କରାଯାଇଥିବାରୁ ମୁଁ କଂସ ମହାରାଜ ତଥା ତାଙ୍କର ପୁରା ଟିମ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି। ମୁଁ ଗୋଟିଏ ଅନୁରୋଧ, ଆଜି ସହରର ବହୁତ ଗୁରୁଜନ ମାନେ, ମା ମାନେ ଏକାଠି ଅଛନ୍ତି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଆମ ସମ୍ବଲପୁରରେ ବି ଏ ଅଭିଯାନ ଜାରି ଅଛି। ମୁଁ ଆଗରୁ ବି ଆପଣମାନଙ୍କୁ ନିବେଦନ କରିଛି, ଅନୁରୋଧ କରିଛି, ଏଠିକାର ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ତାର ଦାୟିତ୍ୱ ନେବ, ନେଉଛି ବି, କିନ୍ତୁ ଏଇଟା ପର୍ଯ୍ୟାପ୍ତ ନୁହେଁ। ଲୋକ ଯେ ପର୍ଯ୍ୟନ୍ତ ଏଥିରେ ସାମିଲ ନ ହେବେ ଇଏ ସଫଳ ହେବ ନାହିଁ। ଆଗାମୀ ଫେବୃଆରୀ ମାସରେ ଆମର ଜାତୀୟ ସ୍ତରର ପ୍ରତିଯୋଗିତା, କୋଉ ସହରଟା କେତେ ସ୍ୱଚ୍ଛ, କେତେ ସୁନ୍ଦର, ଏହାର ପ୍ରତିଯୋଗିତା ଆୟୋଜନ ହେବ। ତେଣୁ ଆଗାମୀ ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ଏମିତି ତ ଆମକୁ 12 ମାସ ସ୍ୱଚ୍ଛ ରଖିବା ପାଇଁ ପଡ଼ିବ। ଏ ଭିତରେ ସମ୍ବଲପୁର ପିଇବା ପାଣି 450 କୋଟି ଟଙ୍କାର ଉର୍ଦ୍ଧ୍ୱର ପିଇବା ପାଣି ଏଠି ଆରମ୍ଭ ହେଇଛି। ଏଠି ଷ୍ଟୋରେଜ, ଏଠି ଡ୍ରେନେଜ, ୟା କାମ ବି ଏଠି ଚାଲୁଛି। ୟାକୁ ଆହୁରି ଗତି ଦେବା ପାଇଁ ପଡ଼ିବ। ସମ୍ବଲପୁରକୁ ସ୍ୱଚ୍ଛ ଆଉ ସୁନ୍ଦର କରିବା ପାଇଁ ଆମେମାନେ ଯାହା ଦାୟିତ୍ୱ ନେବା କଥା ତାକୁ ନେଉଛୁ। ଏଇଟା ପର୍ଯ୍ୟାପ୍ତ ହେଇନି, କିନ୍ତୁ ଏଥିରେ ମୁଁ ଗୋଟିଏ ତେବେ ସଫଳ ହେବ ଯେବେ କଂସ ମହାରାଜ ଆପଣ ଆଦେଶ ଦେବେ, ସମ୍ବଲପୁର ସବୁ ନାଗରିକ ସମ୍ବଲପୁରକୁ ସ୍ୱଚ୍ଛ ରଖିବା ପାଇଁ ବି ଆପଣଙ୍କ ଆଦେଶକୁ ପାଳନ କରିବେ। ଏଇଟା ଆପଣଙ୍କୁ ଆଜି ଗୁହାରି କରିକି ଯାଉଛି, ନିବେଦନ କରି ଯାଉଛି ଆପଣଙ୍କୁ ଆଉ ଥରେ ଇଏ ଲୋକ ମହୋତ୍ସବକୁ, ଇଏ ସମ୍ବଲପୁରୀ ଭାଷା ଆଧାରିତ ଇଏ ଧନୁଯାତ୍ରାକୁ ସଫଳତା ସହ ଆୟୋଜନ କରିଥିବାରୁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ, ୟାର ପୃଷ୍ଠପୋଷକଙ୍କୁ, ଜିଲ୍ଲା ପ୍ରଶାସନକୁ, ବିଶେଷ କରି କଂସ ମହାରାଜ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଧନ୍ୟବାଦ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.